ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ହବିଷ ଡାଲମା ପ୍ରସ୍ତୁତ କରିବା। ଏହି ହବିଷ ଡାଲମାକୁ ସାଧାରଣତଃ ଆମେ କାର୍ତ୍ତିକ ମାସରେ ପ୍ରସ୍ତୁତ କରିଥାଉ। ଯଦି ଏହି ହବିଷ ଡାଲମାର ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ହବିଷ ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କରେଇରେ କିଛି ପାଣି ଆଡ଼୍ କରିନେଇଛି। ଆଉ ଏବେ ସେଥିରେ ଭାଜିକି ରଖିଥିବା ଗୋଟେ ଗିନା ମୁଗ ଡାଲିକୁ ତାକୁ ଧୋଇ ନେଇଛି ଭଲ ଭାବରେ, ଡାଲିକୁ ଆଡ଼୍ କରୁଛି। ଡାଲିକୁ ଆଡ଼୍ କରିସାରିବା ପରେ ଏବେ ସେଥିରେ ତେଜପତ୍ର ଆଉ ଗୋଟେ ଇଲାଇଚିକୁ ଛେଚିକି ନେଇଛି, ତାକୁ ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରୁଛି। ଲୁଣକୁ ଦେଇସାରିବା ପରେ ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣି ଫୁଟିଯିବା ପରେ ଏବେ ସେଥିରେ କାଟିକି ରଖିଥିବା କଦଳୀ, ସାରୁ ଆଉ ଆଳୁକୁ ଆଡ଼୍ କରୁଛି ଆଉ ଡାଲିକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଗୋଟେ ଚାମଚ ଅଦା ଛେଚାକୁ ଦେଇସାରିବା ପରେ ଡାଲି ଆମର ଭଲ ଭାବରେ ସିଝିଗଲାଣି। ଡାଲି ଭଲ ଭାବରେ ସିଝିଯିବା ପରେ ଏବେ ସେଥିରେ କାଟିକି ରଖିଥିବା 2-3 ପିସ୍ ଓଉ ଆଉ କିଛି ନଡ଼ିଆ କୋରାକୁ ଆଡ଼୍ କରୁଛି। ଡାଲି ଆମର ପ୍ରସ୍ତୁତ ହୋଇଗଲା। ଏବେ ତା ପାଇଁ ଛୁଙ୍କ ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ ଚାମଚ ଘିଅ ଗରମ କରିନେଇଥିଲି। ଏବେ ସେଥିରେ ଜିରା ଆଉ ଲଙ୍କାର ଛୁଙ୍କ ଦେଇଦେବା। ଏବେ ତା ଉପରେ ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରୁଛି ଆଉ କିଛି ନଡ଼ିଆ କୋରାକୁ ଆଡ଼୍ କରୁଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ହବିଷ ଡାଲମା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।